ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଘୋଷଣା, ବିଶ୍ୱ ବାଣିଜ୍ୟ ଉପରେ 10% ଅତିରିକ୍ତ ଶୁଳ୍କ ଲଗାଇଲେ ଆମେରିକାର ରାଷ୍ଟ୍ରପତି। ଆମେରିକା ସୁପ୍ରିମକୋର୍ଟଙ୍କ ଦ୍ୱାରା ପୂର୍ବରୁ ଲାଗୁ ହୋଇଥିବା ଟାରିଫକୁ ରଦ୍ଦ କରାଯିବାର ମାତ୍ର କିଛି ଘଣ୍ଟା ଭିତରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ନୂତନ କାର୍ଯ୍ୟନିର୍ବାହୀ ଆଦେଶନାମାରେ ସ୍ୱାକ୍ଷର କରିଛନ୍ତି। ଏହି ନୂଆ ନିୟମ ଅନୁଯାୟୀ ଆମେରିକାକୁ ଆମଦାନୀ ହେଉଥିବା ସମସ୍ତ ବିଦେଶୀ ସାମଗ୍ରୀ ଉପରେ ଏବେ 10% ଗ୍ଲୋବାଲ ଟାରିଫ ଦେବାକୁ ପଡ଼ିବ। ସୁପ୍ରିମକୋର୍ଟ ଟ୍ରମ୍ପଙ୍କ ପୂର୍ବ ଟାରିଫକୁ ବେଆଇନ ଭାବେ ଦର୍ଶାଇ ରଦ୍ଦ କରିଥିଲେ। କୋର୍ଟଙ୍କ କହିବା ଅନୁଯାୟୀ ଜରୁରୀକାଳୀନ ଶକ୍ତି ବ୍ୟବହାର କରି ଏଭଳି ଶୁଳ୍କ ଲାଗୁ କରିବା ରାଷ୍ଟ୍ରପତିଙ୍କ କ୍ଷମତା ବାହାରେ। କୋର୍ଟଙ୍କ ନିଷ୍ପତ୍ତିରେ ଅସନ୍ତୋଷ ପ୍ରକାଶ କରି ଟ୍ରମ୍ପ ଏହାକୁ ଲଜ୍ଜାଜନକ କହିଛନ୍ତି। ସେ କହିଛନ୍ତି, ଦେଶର ଅର୍ଥନୀତିକୁ ସୁରକ୍ଷା ଦେବା ପାଇଁ ଏହି ଶୁଳ୍କ ଜରୁରୀ। ଏହାପରେ ସେ ନୂତନ ଆଇନ ଲାଗୁ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ମାନସ ବେହେରା ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ବିଶ୍ୱ ବାଣିଜ୍ୟ ଉପରେ 10% ଅତିରିକ୍ତ ଶୁଳ୍କ ଲଗାଉଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇଏ ନିଷ୍ପତ୍ତି ଆଗକୁ କେମିତି ପ୍ରଭାବିତ ହେବାକୁ ଯାଉଛି? ଏ ନିଷ୍ପତ୍ତିକି କେମିତି ଦେଖୁଛନ୍ତି? ଇଏ ପୁଣି ଥରେ ଡୋନାଲ୍ଡ ଟ୍ରମ୍ପଙ୍କର ମୁଡ୍ ସୁଇଙ୍ଗ?
ଡୋନାଲ୍ଡ ଟ୍ରମ୍ପଙ୍କର ଏକଛତ୍ରବାଦୀ ମନୋଭାବ। ସେ ତାଙ୍କ ନ୍ୟାୟପାଳିକାର ନିଷ୍ପତ୍ତିକି ମଧ୍ୟ ମାନିବାକୁ ରାଜି ନୁହନ୍ତି ଏବଂ ତାକୁ ଲଜ୍ଜାଜନକ କହୁଛନ୍ତି। ତା ସହିତ କହୁଛନ୍ତି ବିଦେଶୀ ସ୍ୱାର୍ଥରେ ଆମେରିକାର ସୁପ୍ରିମକୋର୍ଟ ପରିଚାଳିତ ହେଇଛି। ଏଭଳିଆ ଅଭିଯୋଗ ଆମେରିକା ଇତିହାସରେ ପ୍ରଥମ ଥର ପାଇଁ ଜଣେ ରାଷ୍ଟ୍ରପତି ଆମେରିକାର ସୁପ୍ରିମକୋର୍ଟର ଏକ ନିଷ୍ପତ୍ତି ବିରୁଦ୍ଧରେ କହିଛନ୍ତି। This is unprecedented. ସମସ୍ତ ସୀମା ଉଲ୍ଲଂଘନ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ଟାରିଫ କି ବେଆଇନ ଦର୍ଶାଇଛନ୍ତି, କାରଣ ତା ପଛରେ ଆମେରିକାର ସଂସଦ କଂଗ୍ରେସର କୌଣସି ସମର୍ଥନ ନଥିଲା। ତେଣୁ ଏଇଟା ଯୋଉ IEPA act ଅଛି 77 ମସିହାର, ତାକୁ ବ୍ୟବହାର କରିକି ବା ଅପବ୍ୟବହାର କରିକି ଟ୍ରମ୍ପ ଟାରିଫ ବସେଇଥିଲେ, ଯାହାଫଳରେ ଅସୁବିଧା ବର୍ତ୍ତମାନ କଣ ହେଲା ନା ଆମେରିକାକୁ ଫେରେଇବାକୁ ପଡିବ 133 ବିଲିୟନ ଡଲାର ବିଭିନ୍ନ ରାଷ୍ଟ୍ର କମ୍ପାନୀ ମାନଙ୍କୁ, ଯାହା ଉପରେ ବେଆଇନ ଟାରିଫ ବସିଛି। କିନ୍ତୁ ତାକୁ ସିଏ ମାନେ ସୁପ୍ରିମକୋର୍ଟରେ କେସ୍ କରିକି ଡେରି କରିଦେବେ, ଇଏ ଗୋଟେ ସମସ୍ୟା। ବର୍ତ୍ତମାନ ପୁଣି କହିଲେଣି ଯେ ବିକଳ୍ପ ବାଟ ଖୋଜିବେ। ତା ଅର୍ଥ ସିଏ ପ୍ରଥମ ଥର ପାଇଁ ବିଚାରାଳୟର ବା ନ୍ୟାୟପାଳିକାର ଯୋଉ ନିଷ୍ପତ୍ତି ତାକୁ ଉଲ୍ଲଂଘନ କରୁଛନ୍ତି ଅତି ଭୟଙ୍କର ଭାବରେ। ତେଣୁ ଟ୍ରମ୍ପ କାହାରି କଥା ମାନିବାକୁ ରାଜି ନୁହନ୍ତି। ବର୍ତ୍ତମାନ ଭାରତ ପରିପ୍ରେକ୍ଷୀରେ ଯଦି ଦେଖିବା, 18% ଟାରିଫ ପାଇଁ ଯୋଉ ଦ୍ୱିପାକ୍ଷିକ ବାଣିଜ୍ୟ ରାଜିନାମାରେ ଚୁକ୍ତି ହେଇଛି, କିନ୍ତୁ ସେ ଚୁକ୍ତି ତ ଫାଇନାଲ ହେଇନି, ଦସ୍ତଖତ ହବ ଆଉ କିଛି ଦିନ ପରେ। ତେଣୁ ଆଉ କିଛି ଦିନ ପରେ ବେଳକୁ ଏଇ 10% ରହିବ ନା 18% ରହିବ, ଉଭୟ ରାଷ୍ଟ୍ର ତାକୁ ନିଗୋସିଏସନ କରିକି ରାଜି ହେବେ। ସେଇଥିପାଇଁ ଭାରତ ଏପର୍ଯ୍ୟନ୍ତ ପ୍ରତିକ୍ରିୟା ପ୍ରକାଶ କରୁନାହିଁ ଏ ସମ୍ପର୍କରେ, ସୁପ୍ରିମକୋର୍ଟ ଜଜମେଣ୍ଟ ସମ୍ପର୍କରେ। ତେଣୁ ଆମେରିକାର ଅନେକ ଗୁଡ଼ିଏ ରାଜ୍ୟ ଏବଂ ବିଭିନ୍ନ କମ୍ପାନୀ ଇଏ ବିରୁଦ୍ଧରେ ଅଭିଯୋଗ କରିଥିଲେ ସୁପ୍ରିମକୋର୍ଟ। ତେଣୁ ସୁପ୍ରିମକୋର୍ଟ ଯୋଉ ଐତିହାସିକ ରାୟ ଦେଇଛନ୍ତି, ସେ ରାୟର ସାରମର୍ମ ହେଲା ଯେ ଟ୍ରମ୍ପଙ୍କର ଯୋଉ ଟାରିଫ ବିଭିନ୍ନ ରାଷ୍ଟ୍ର ଉପରେ ବା କମ୍ପାନୀ ଉପରେ ବସେଇଛନ୍ତି ସମ୍ପୂର୍ଣ୍ଣ ଅସାମ୍ବିଧାନିକ, ବେଆଇନ। କିନ୍ତୁ ଆଶା କରାଯାଉଥିଲା ଯେ ଟ୍ରମ୍ପ ସ୍ୱୀକାର କରିବେ ନ୍ୟାୟପାଳିକାର, ସମ୍ମାନ ଦେବେ ନ୍ୟାୟପାଳିକାର ନିଷ୍ପତ୍ତିକୁ, ତା ନ କରିକି ଓଲଟା ସେ ପ୍ରତିକ୍ରିୟା
ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି କି ଭାରତ ସହିତ ଟ୍ରେଡ୍ ଡିଲ୍ ଏକଦମ ଠିକଠାକ ଟ୍ରାକରେ ରହିଛି ଏବଂ ରିଲେସନସିପକୁ ବି ଭାରତ ସହିତ ଫାଣ୍ଟାଷ୍ଟିକ ବୋଲିକି କହୁଛନ୍ତି।
ଫାଣ୍ଟାଷ୍ଟିକ ଏପଟେ କହୁଛନ୍ତି, ସେପଟରେ ମୁନିର କହୁଛନ୍ତି ଗ୍ରେଟ୍ ଫାଇଟର। ତାଙ୍କ କଥାରେ କିଛି ଗୁରୁତ୍ୱ ନାହିଁ, କାରଣ ପାକିସ୍ତାନକୁ କହିବେ ଭଲ, ଭାରତକୁ କହିବେ ଭଲ, ଆସିଫ ମୁନିର କି କହିବେ ଭଲ, ମୋଦିଙ୍କି କହିବେ ଭଲ, ୟାର କିଛି ଅର୍ଥ ହୁଏ ନା। ଯେତେବେଳେ ଗୋଟେ ଇସ୍ୟୁରେ ଲଢେଇ ହଉଛି, ଗୋଟେ ସିଏ କରେକ୍ଟ ଷ୍ଟାଣ୍ଡ ନ ନେଇକି ତାଙ୍କୁ ଯୋଉଟା ସୁବିଧା ହଉଛି ସେଇ ସମ୍ପର୍କରେ ସେ ମତାମତ ପ୍ରକାଶ କରୁଛନ୍ତି। ତେଣୁ ଭାରତ ଟ୍ରମ୍ପଙ୍କର ଏଇ ଯୋଉ ଆଭିମୁଖ୍ୟ ତାକୁ ସଚେତନ ହେବା ଦରକାର, ସେଇ ଭାବରେ ପ୍ରତିକ୍ରିୟା ପ୍ରକାଶ କରିବା ଉଚିତ ବା ନୀତି ଗ୍ରହଣ କରିବା ଉଚିତ। ତେଣୁ ନିଶ୍ଚିତ ଭାବରେ ସୁପ୍ରିମକୋର୍ଟଙ୍କର ଯୋଉ ରାୟ ଆସିଲା, ଇଏ ଭାରତ ସମେତ ଯୋଉମାନଙ୍କ ଉପରେ ତାରିଫ ବସିଲା ତାଙ୍କୁ ସହାୟକ ହବ। ବର୍ତ୍ତମାନ କ୍ୱେଶ୍ଚିନ୍ ହଉଛି ମୂଳ ବେସ୍ ତାରିଫ ଉପରେ ଇଏ 10% ବସେଇବେ। ଯଦି ଭାରତ କଥା ଦେଖିବା, 3%କୁ ଆସିପାରେ ତାରିଫର ପରିମାଣ, ବା 10% ରହିବ ବା 18% ରହିବ, ଇଏ ଗୋଟେ ବଡ କ୍ୱେଶ୍ଚିନ୍। ତେଣୁ ଇଏ ତାକୁ କାଉଣ୍ଟର କରିବା ପାଇଁ 10% ପୁଣି ବସେଇଦେଲେ, ଯଥାର୍ଥତା ନଥିଲା, କାରଣ ସୁପ୍ରିମକୋର୍ଟ ଜଜମେଣ୍ଟ କାଲି ପ୍ରକାଶ ପାଇଛି, କାଲି ସେ ଦସ୍ତଖତ, ତାର ତ ସୁପ୍ରିମକୋର୍ଟକୁ ସେ ଚ୍ୟାଲେଞ୍ଜ କରିବା ପାଇଁ ଇଏ ଗୋଟେ ମେସେଜ ଦେବା ପାଇଁ ଯେ ମୁଁ ତମ କଥା ମାନୁନାହିଁ, ସେ 10% ପୁଣି ବସେଇଦେଲେ। ତେଣୁ ଇଏ ଆମେରିକାରେ ୟାର ରାଜନୈତିକ ପ୍ରଭାବ ପଡିବ, ଅର୍ଥନୈତିକ ପ୍ରଭାବ ପଡିବ, କାରଣ ଅଲରେଡି ଜିଡିପି ଆମେରିକାର କମିବାର ସୂଚନା ମିଳିଲାଣି, ମୁଦ୍ରାସ୍ଫୀତି, ଦରଦାମ ବୃଦ୍ଧି, ଇଏ ସିରିୟସ ମ୍ୟାଟର ଗୁଡ଼ିଏ ଅଛି। ତେଣୁ ଆମେ ଯଦି ବିଚାର କରିବା, ଆମେ କହିପାରିବା ଯେ ଟ୍ରମ୍ପଙ୍କର ଏଇ ଯୋଉ ମାନେ ଦାୟିତ୍ୱହୀନ ମନ୍ତବ୍ୟ, ଯାହାଫଳରେ ଆମେରିକାର ଏକ ରାଜନୈତିକ ଏବଂ ଅର୍ଥନୈତିକ ସଙ୍କଟ ହବ, ୟାକୁ ନେଇକି ରାଜନୀତି ଜୋର ଧରିବ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଡକ୍ଟର ମାନସ ବେହେରା ଯୋଡ଼ି ଥିଲେ, ବହିର୍ବ୍ୟାପାର ବିଶେଷଜ୍ଞ, ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।